ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାକୁ ପାଇଛୁ, ଜଣେ ଗ୍ରାମାଞ୍ଚଳରେ ଅନେକ ମଞ୍ଚରେ, ଅନେକ ଭଜନ ସମାରୋହରେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳେ। ସେ ଆଉ କେହି ନୁହନ୍ତି, ବହୁ ଅଭାବ ଅନାଟନ ରହିଲେ ମଧ୍ୟ ସଙ୍ଗୀତକୁ ଭଲ ପାଆନ୍ତି, ସଙ୍ଗୀତ ସହିତ ତାଳ ମିଳେଇ ଚାଲିଛନ୍ତି। ସେ ଆଉ କେହି ନୁହନ୍ତି, କଣ୍ଠଶିଳ୍ପୀ ଚୁମୁକି ବେହେରା। ଚୁମୁକି, କେବେଠାରୁ ଗୀତ ଶିଖିବା ଆରମ୍ଭ କଲ?
2 ଇୟର୍, 2 ବର୍ଷ ଖଣ୍ଡେ ହେଇଗଲାଣି।
ଗୁରୁ କିଏ ଥିଲେ?
ନରୋତ୍ତମ ଜେନା।
ଏ ଗୀତ ଶିଖିବା ପାଇଁ କାହିଁକି ମନ ବଳିଲା?
ମୋତେ ମୁଁ ଯେତେବେଳେ ଛୋଟବେଳରୁ ମୋତେ ଗୀତ ହିଁ ସବୁବେଳେ ଭଲ ଲାଗେ। ତାପରେ ମୁଁ ମୋର ଇଚ୍ଛା ହେଲା ମୁଁ ବି ଜଣେ ସିଙ୍ଗର ହେବାକୁ ଚାହୁଁଛି।
ଚାହୁଁଥିଲି। ତେଣୁ ସେ ନରୋତ୍ତମ ସାର୍ଙ୍କଠାରୁ ଶିଖିଲା ପରେ?
ନରୋତ୍ତମ ସାର୍ଙ୍କ ଠାରୁ ମୁଁ ସେ ନିଜେ, ମୁଁ ଥରେ ଗୀତ ଗାଉଥିଲି ଗୋଟେ ଜାଗାରେ ସ୍କୁଲରେ, ତ ସେଠି ସାର୍ ମୋତେ କହିଲେ, ତୁ ବହୁତ ଗୀତ ଭଲ ଗାଉଛୁ ଆଉ ମୋ ପାଖକୁ ଶିଖିବାକୁ ଆସେ। ତାହେଲେ ମୁଁ ତାଙ୍କ ପାଖକୁ ଶିଖିବାକୁ ଗଲି। ସେ ମୋତେ ଏମିତିକି ବି କହିଲେ, ତୋର କୌଣସି ପାରିଶ୍ରମିକ ଦେବା ଦରକାର ନାହିଁ। ମୁଁ ଯେଉଁଦିନ ତୁ ଗୀତ ଗାଇକି ଦିନେ ମାନେ ସେଇ ସ୍ଥାନରେ ଛିଡ଼ା ହେଇକି ଉଚ୍ଚ ସ୍ଥାନରେ ମୋତେ କହିବୁ କି ମୋ ନାଁ କହିବୁ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ।
ଭଲ ସିଙ୍ଗର
ତାଙ୍କ ପାଖରେ ଶିଖିଲି। ତାପରେ ମୁଁ ଜଗବନ୍ଧୁ ସାର୍ ଯିଏ ହଁ, ସେ ଗୁହାଳି ତାଙ୍କ ଘର, ତାପରେ ତାଙ୍କ ପାଖକୁ ଶିଖିବା ପାଇଁ ଯାଉଛି ଏବେ।
ଜଗବନ୍ଧୁ ମିଶ୍ର। କ'ଣ ଶିଖୁଛ?
ସିଏ ହିନ୍ଦୁସ୍ତାନୀ ଶିଖାଉଛନ୍ତି।
ଶିଖୁଛ। ହିନ୍ଦୁସ୍ତାନର ବିଧିବଦ୍ଧ ଭାବରେ କେତେ ବର୍ଷ ହେଲା ଶିଖିଲଣି?
ମୁଁ ଏବେ ନୂଆ ନୂଆ ଶିଖୁଛି।
ଆଚ୍ଛା, ତମେ ବହୁତ ଜାଗାରେ ଗାଇଛ ଗୀତ। ତେଣୁ ସେ ଗୀତ ଗାଇବାର ପଦେ ଖଣ୍ଡ ଗାଇକି ଦର୍ଶକ ଚାହୁଁଛନ୍ତି ଶୁଣିବା ପାଇଁ, କ'ଣ ଗୀତ ଏମିତି ଗୋଟେ ପଦେ ଖଣ୍ଡ ଗୀତ ତୁମ ଜାଣିଥିବା, ବହୁତ ନିଜକୁ ଭଲ ଲାଗୁଥିବା ଗୀତ ପଦେ ଗାଇଲେ, ଯେକୌଣସି ଗୀତ ଚଳିବ।
ଗଭାରେ ଗଜରା ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଖୀ, କାଳିଆ ପାଇଁ, କାଳିଆ ପାଇଁ, ଗଭାରେ ଗଜରା ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଖୀ, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମୋତେ ଭୁଲିବ ପୁଣି, ସେ ତ ରସିକ ମଣି ମୋତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ।
ଯାହା ହଉ, ରାତିକ ପାଇଁ ଗୀତଟି ଆପଣମାନେ ଶୁଣୁଛନ୍ତି। ଦର୍ଶକ ବନ୍ଧୁଙ୍କୁ ମୁଁ ନିବେଦନ କରିବି, ଯଦି ଗୋଟେ ପିଲାଟାର ଆଗ୍ରହ ପାଖରେ ସବୁ ଫେଲ୍ ମାରିଯାଏ, ଯାହା ସମ୍ଭବ ହେଇଛି ଚୁମୁକିଙ୍କ ପାଖରେ। ଚୁମୁକି ଜଣେ ଅଭାବ ଅନାଟନ ଥିଲେ ମଧ୍ୟ, ବିଧିବଦ୍ଧ ଭାବରେ ଗୀତ ନ ଶିଖିଥିଲେ ମଧ୍ୟ, ଜଣେ ବିନା ପାରିଶ୍ରମିକରେ ଗୋଟେ ଗୁରୁ ନରୋତ୍ତମ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଚୁମୁକି ଭଳି ଝିଅକୁ ଆପଣମାନେ ବିନା ଇଏରେ ଶିଖେଇକି ତା ନିଶ୍ଚିତ ଭାବରେ ସେ ଗୀତ ଗାଇପାରୁଛି। ସେଥିପାଇଁ ବହୁତ ବହୁତ thanks ମୁଁ ଚ୍ୟାନେଲ୍ ମାଧ୍ୟମରେ ଦେବି ଯେ। ଆଉ ପରିବାର ସମ୍ପର୍କରେ କ'ଣ କହିବେ ଚୁମୁକି? ପରିବାର କିଏ କିଏ ଅଛନ୍ତି?
ବାପା ଅଛନ୍ତି, ଆଉ ମୋ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କର 2ଟା ପୁଅ ଅଛନ୍ତି।
ସଙ୍ଗୀତକୁ ନେଇ କ'ଣ କରିବ?
ଆଉ ମୋ ମାଉସୀ ବି ଅଛନ୍ତି।
ସଙ୍ଗୀତକୁ ନେଇ କ'ଣ କରିବ? ସଙ୍ଗୀତକୁ ନେଇ କ'ଣ କରିବ ବୋଲି ଭାବିଛ?
ମୋତେ ତ ସବୁଠୁ ମୋତେ ଭଜନ ଗାଇବାକୁ ସବୁବେଳେ ଭଲ ହିଁ ଲାଗେ।
ଆଗକୁ କ'ଣ ଫ୍ୟୁଚର ପ୍ଲାନ୍ କ'ଣ ଅଛି ସଙ୍ଗୀତକୁ ନେଇ? ତମେ ବୟସ ହେବ, ଦିନେ ବାହାଘର ବି ହେବ, ଦିନେ ସଂସାର କରିବ, କିନ୍ତୁ ସଙ୍ଗୀତ ଗୋଟେ ଏମିତି ଜିନିଷ, ସଙ୍ଗୀତକୁ ନେଇ ମଣିଷ କେତେ ସ୍ୱପ୍ନ ଦେଖେ। ତମେ କ'ଣ ଭାବୁଛ ଆଗକୁ ନେଇ କ'ଣ?
ମୁଁ ବି ଚାହୁଁଛି, ମୁଁ ବି ଦିନେ ଗୋଟେ ବଡ଼ ସିଙ୍ଗର ହେଇକି ବାହାରିବା ପାଇଁ ଚାହୁଁଛି। ସେଇଟା ତ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଦୟା ହେଲେ ତ ନିଶ୍ଚୟ।
ଇଚ୍ଛା ହୁଏନି କ୍ୟାସେଟ୍ରେ ଗାଇବା ପାଇଁ? ଇଚ୍ଛା ହୁଏନି ରିଆଲିଟି ଶୋରେ ଭାଗ ନେବା ପାଇଁ? ଇଚ୍ଛା ହୁଏନି ବଡ଼ ବଡ଼ ସିଙ୍ଗରଙ୍କ ସହିତ ମୁଁ ସମାନ ହେବା ପାଇଁ? କେବେ ଭାବିଛ?
ହଁ, ଇଚ୍ଛା ତ ସମସ୍ତଙ୍କର ଥାଏ, ମୋର ବି ଅଛି।
ନା ଅଛି ମାନେ କ'ଣ ଘରେ ରହିକି ନା ଏମିତି ଉଦ୍ୟମ କରିଛ?
ନେଇ, ମୁଁ ଆଗେ ନିଜେ ଭଲସେ ପ୍ରାକ୍ଟିସ୍ କରିକି ମୁଁ ଦିନେ ସେଇ ଜାଗାରେ ପହଞ୍ଚିବାକୁ ଚାହିଁବି, because
କେବେ ଭଲସେ ପ୍ରାକ୍ଟିସ୍ କରିବ ବୋଲି ପ୍ଲାନିଂ କରିଛ?
ତଥାପି 6 ଇୟର୍ସ।
ଆଉ
ନାଇଁ, 6 ମାସ।
6 ମାସ ପରେ ସିକ୍ସ ଇୟର୍ କହୁନୁ, 6 ମନ୍ଥ।
6 ମନ୍ଥସ୍।
ହଁ, 6 ମାସ ଭିତରେ ତୁମେ ପ୍ରାକ୍ଟିସ୍ କରିକି ଆଗକୁ ଯିବ ବୋଲି ଆଶା କରୁଛ। ଏହା ତୁମର ମାନେ ପୁରା ଶପଥ, ମାନେ ଚେଷ୍ଟା ଜାରି ଅଛ।
ଆଜ୍ଞା।
Thank you. ଆଜିର କାର୍ଯ୍ୟକ୍ରମରେ ଥିଲେ ଚୁମକି ବେହେରା। ତାଙ୍କ ନିଶ୍ଚୟ ଆଉ ଗୋଟେ ଗୀତ ଶୁଣିବା। ଦର୍ଶକ ବନ୍ଧୁମାନେ ଯଦି ନୂଆ ନୂଆ ପ୍ରତିଭାମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଗଣ୍ଡକୂଳ ଗାଁରେ ଆମେ ଦେଖିଲୁ ଜଣେ ନୂଆ ପ୍ରତିଭା, ବହୁ ଅଭାବ ଅନଟନରେ ରହିଲେ ମଧ୍ୟ ସଙ୍ଗୀତ ତାଙ୍କ ଜୀବନ ବୋଲି ସେ କୁହନ୍ତି। କେଉଁଠି ଗୋଟେ ଗୀତ ବାଜିଲେ ସେ ରହିପାରନ୍ତିନି। ଯେଉଁଠି ପ୍ରୋଗ୍ରାମଟେ ହେଲେ ପଇସା ଦିଅନ୍ତୁ ନ ଦିଅନ୍ତୁ, ଗୀତ ଗାଇବା ପାଇଁ ସେ ଆଗ୍ରହ କରନ୍ତି। କିନ୍ତୁ ଯାହା ହଉ, ତାଙ୍କୁ ଭଗବାନ ତାଙ୍କ ଆଶା ପୂରଣ କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ। ଯିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ କହିବି, ସତ୍ୟମ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଚୁମିକୁ ଆଶୀର୍ବାଦ କରନ୍ତୁ, ଆସି ଭଲ ପାଇ ଦିଅନ୍ତୁ। ଯିବା ପୂର୍ବରୁ ଚୁମିକି କହିବୁ ଆଉ ଗୋଟେ ଗୀତ ଗାଇକି ବିଦାୟ ନେବା ଏଇ କାର୍ଯ୍ୟକ୍ରମ।
ଆଉ ଗୋଟେ ଗୀତ ମୁଁ ଗୋଟେ କଥା କହିବି। ଯେତେବେଳେ ଫାଷ୍ଟ ମାନେ ମୁଁ ନରୋତ୍ତମ ସାର୍ଙ୍କ ପାଖରୁ ଶିଖିଲି, ସେ ମୋତେ କହିଲେ କି ମୁଁ ତୋତେ ଯେତିକି ଶିଖେଇଲି, ତାପରେ ଆଉ ଗୋଟେ ଗୁରୁ ତୋତେ ଧରିବାକୁ ପଡ଼ିବ ନିଶ୍ଚୟ। ତ ମୁଁ ତାପରେ ଜଗବନ୍ଧୁ ସାର୍ଙ୍କୁ ଧରିଲି। ଜଗବନ୍ଧୁ ସାର୍ ମୋତେ କହିଲେ କି, ସେ ବି ସେମିତି କହନ୍ତି କି ମାରେ, ମୋର ପଇସା ଦରକାର ନାହିଁ, ଆଉ ତୁ ଯେଉଁଦିନ ଦିନେ ଗୋଟେ ବଡ଼ ଷ୍ଟେଜ୍ରେ ଛିଡ଼ା ହେଇକି ମୋ ନାଁ କହିବ, ସେତିକି ଯଥେଷ୍ଟ। ମୁଁ ଯେବେ ବି କେଉଁଦିନ ଯଦି ମୁଁ ନ ଯାଇଥିବି, ସାର୍ ଫୋନ୍ କରି ଡାକିବେ, ଆଜି କାହିଁକି ଆସିଲନି? ନାଇଁ, ସିଏ ବି କହନ୍ତି, ନାଇଁ, ମୋର ଟଙ୍କା ଦରକାର ନାହିଁ, ତୁ ଭଲ ଗୀତ ଗାଇକି ଦିନେ ଯେଉଁ ଷ୍ଟେଜ୍ରେ ମୋତେ ଛିଡ଼ା ହେଇକି ମୋ ନାଁ କହିବୁ, ସେଇଦିନ ମୋର ମାନେ ମୋର ସବୁ କିଛି ମୁଁ ପାଇଗଲି, ଗୁରୁ ଦକ୍ଷିଣା ବି ମୁଁ ପାଇଗଲି। ଏମିତି ବି କହନ୍ତି।
ଧନ୍ୟବାଦ। ଧନ୍ୟବାଦ।
ଆଉ ଦିନେଶ ସାର୍ ମୋତେ ସବୁବେଳେ ମାନେ କୁହନ୍ତି କି ହଁ, ମାନେ ମୋ ପାଖରେ ମୁଁ ତୋତେ ବହୁତ ସ୍କୋପ୍ ଦେବି, କ୍ୟାସେଟ୍ କରେଇବି ତୋର। ବହୁତ ମୋତେ ସବୁବେଳେ ମାନେ ପ୍ରେରଣା ଦିଅନ୍ତି। ସେଇଟା ବି ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି।
ଧନ୍ୟବାଦ। ତମର ଭାବନା, ତମ ଚିନ୍ତାଧାରା ଆହୁରି ଆଗକୁ ଯାଉ, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତମେ ଯାହା ଯାହା ଭାବୁଛ ତା ସ୍ୱପ୍ନ ପୂରଣ ହଉ। ଏବଂ ଆଜିର କାର୍ଯ୍ୟକ୍ରମରେ ଯିବା ପୂର୍ବରୁ ଗୋଟେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ ଗୀତ ଗାଇକି ଶୁଣେଇଦିଅ।
ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଧୀରେ ଧାରା।
ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମରେ ଯିବା ପୂର୍ବରୁ ପୁଣି ଥରେ ଚୁମିକୁ ଧନ୍ୟବାଦ ଦେବୁ, ଗାଁ ପ୍ରତିଭାରେ ଆମ ସହିତ ଅତିଥି ଭାବରେ ଯୋଗ ଦେଇଥିବାରୁ। ନମସ୍କାର। ଆପଣମାନେ ଯଦି କାର୍ଯ୍ୟକ୍ରମ ଭଲ ଲାଗେ, ନୂଆ ନୂଆ ପ୍ରତିଭା ଯଦି ଆପଣଙ୍କ ନଜରକୁ ଆସେ, ତାହେଲେ ଆମ ଚ୍ୟାନେଲରେ ଜଣାନ୍ତୁ, ଆମେ ତାଙ୍କ ପାଖରେ ପହଞ୍ଚିବୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।